ବୁଡ଼ି ପଇଲା, ବୁଡ଼ି ପଇଲା।
ପେଟେ ମାଂସ ଖାଇ କଡ଼ ଲେଉଟାଇ ପାରୁନି କୁମ୍ଭୀର। ପାଣି ଭିତରେ ଏପଟରୁ ସେପଟକୁ ପଇଁତରା ମାରୁଛି। ପୁରା ମଜାରେ ନଈ ଭିତରେ ଘୁରି ବୁଲୁଛି। କେତେବେଳେ ବୁଡ଼ି ଯାଉଛି ତ ପୁଣି କେତେବେଳେ ମୁଣ୍ଡ ଟେକି ଏଣେତେଣେ ଚାହୁଁଛି। ଲୁଚି ଲୁଚି ମଣିଷ ମାଂସ ଖୋଜୁଛି ମଣିଷ ଖିଆ କୁମ୍ଭୀର, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଏଭଳି ଜନବସତି ଭିତରେ କୁମ୍ଭୀରକୁ ଦେଖି ସମସ୍ତେ ଚମକି ପଡ଼ିଛନ୍ତି। କୁମ୍ଭୀରଟିର ଲମ୍ବ ପାଖାପାଖି 15 ଫୁଟରୁ ଅଧିକ ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାସୁଦେବପୁର ବ୍ଲକ ଦେଇ ଯାଇଥିବା ମନ୍ତେଇ ନଦୀର ବାଲିଆପାଳ ଘାଟ ନିକଟରେ ଏକ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଛି। ଅପରାହ୍ନ ସମୟରେ ପ୍ରାୟ 15 ଫୁଟରୁ ଅଧିକ ହେବ ଏକ କୁମ୍ଭୀର ଘାଟ ନିକଟ ନଦୀରେ ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯାହାକୁ ଦେଖି ଡଙ୍ଗାରେ ଘାଟ ପାର ହେଉଥିବା ଯାତ୍ରୀମାନେ ଡରି ଯାଇଥିଲେ।
କେବେ ମୁଁ ଦେଖିନଥିଲି କୁମ୍ଭୀର।
ଚାନ୍ଦବାଲି ଓ ବାସୁଦେବପୁର ବ୍ଲକକୁ ସଂଯୋଗ କରୁଥିବା ଏହି ବାଲିଆପାଳ ଘାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଡଙ୍ଗାରେ ଘାଟ ପାର ହୋଇଥାନ୍ତି। ମାତ୍ର ଏହି ନଦୀ ଭିତରେ ଏତେ ବଡ଼ କୁମ୍ଭୀର ଘାଟ ନିକଟରେ ଭାସୁଥିବାର ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ତା ସହିତ ଉଭୟ ବ୍ଲକ ନଦୀ କୂଳରେ ବସବାସ କରୁଥିବା ଲୋକମାନେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିଏ ଜାଣେ କେତେବେଳେ ଘରେ ପଶିଯିବ ଏ ବିରାଟକାୟ କୁମ୍ଭୀର ଆଉ ତାର ଶିକାର କରିବ। ନଦୀର ଜନବସତି ନିକଟରେ ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ ଦେବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.